କଟକ ହାର୍ଡୱେରର ନୂଆ ସୋରୁମ୍ ଭୁବନେଶ୍ୱର ସ୍ଥିତ ଶହୀଦ ନଗରଠାରେ ଖୋଲାଯାଇଛି। ଏହି ସୋରୁମ୍ ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ସାତୋଟି ସୋରୁମ୍ ରହିଛି। ଗ୍ରାହକମାନଙ୍କର ଚାହିଦା ଅନୁଯାୟୀ ବିଭିନ୍ନ ପ୍ରକାର ଗୃହ ଉପକରଣ ଏହି ସୋରୁମ୍ରେ ଗ୍ରାହକ ପାଇପାରିବେ ଗୋଟିଏ ଛାତ ତଳେ।
ପ୍ରସିଦ୍ଧ ନିଶ୍ଚୟ। ମୁଁ ଭାବିଥିଲି ଯେ ସେଇଭଳିଆ କିଛି ଗୋଟେ ଏଠି ହେଇଥିବ, କିନ୍ତୁ ଏଠିକି ଆସି ଜାଣିଲି ଯେ ସେଭଳିଆ କିଛି ନୁହେଁ, ତାଠୁ ବହୁତ ଭିନ୍ନ ଆଉ ବହୁତ ଅପଡ଼େଟ୍ ଆଉ ବହୁତ ନୂଆ ନୂଆ କଥା। ମୁଁ ଦେଖିନଥିବା ଅନେକ କଥା ଏଠି ଦେଖିଲି। ଏଇଟା ବି ଯେଉଁ ଆମେ ଆପଣମାନଙ୍କ ସାଙ୍ଗରେ ମିଶିକି ଦେଖୁଛୁ, ଇଏ କଥାଟି ଯାହା ଦିଶୁଛି ସେ କଥା ନୁହେଁ, ଇଏ ଡେକୋରେସନର ଗୋଟେ ପାର୍ଟ। ମୁଁ ତ ଭାବୁଛି ଯେ ଏଭଳି ସୋରୁମ୍ ଓଡ଼ିଶାରେ ନିଶ୍ଚୟ ନାହିଁ। ମାଲିକ କହିବେ ଅଛି କି ନାହିଁ?
ନାହିଁ।
ସତରେ ନାହିଁ?
ନାହିଁ, ଏକଦମ।
ତ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଗୋଟେ ଖୁସି ଖବର, ତାଙ୍କର ଯେତେବେଳେ ବି ରିବନ୍ କଟା ସମୟ ଆସିଛି, ଆମ ବାପ ପୁଅଙ୍କୁ ସେ ଖୋଜନ୍ତି। ବାପ ଆସେ ନହେଲେ ପୁଅ ଆସେ, ନହେଲେ ଦିହେଁ ଯାକ ମିଶିକିରି ଆସୁ। ଆଜି ଦିହେଁ ଯାକ ମିଶିକିରି ଆସିଛୁ ଏବଂ ଠାକୁରଙ୍କୁ ଡାକୁଛୁ, ଆମେ ସବୁବେଳେ ଫିତା କାଟିଥାଉ, ସେ ଓଡ଼ିଶା ଯାକ ବ୍ୟାପିକିରି କଟକ ହାର୍ଡ଼ୱେର୍ କରୁଥାନ୍ତୁ।
ଏ ଇଚ୍ଛାଟା ଥିଲା ଯେଉଁ ଆମର ଯେଉଁଟା କଟକ ହାର୍ଡ଼ୱେର୍ ଲୋକ ଜାଣନ୍ତୁ, ଓଡ଼ିଶା ପାଇଁକା ଗୋଟେ ମାନେ ବହୁତ ଇଏ ଜିନିଷ, ସେଇ ଟାଇପ୍ର ଆମେ ଜିନିଷଟା ଏଠି କରିଛୁ ଦେଖିଲା ଭଳିଆ। ଆଉ ବହୁତ ଖୁସି ହେବା ପାଇଁକା, ଯେଉଁଟାକି ଓଡ଼ିଶା ଆଉ ଭୁବନେଶ୍ୱର ପାଇଁକା ମାନେ ଏଇଟା ବହୁତ ଗର୍ବର କଥା।
ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ନିଜର ଗୋଟେ ଘର ବନେଇବା, ସେଇଟା ସମସ୍ତଙ୍କର ସ୍ୱପ୍ନ ଥାଏ, ବେସିକ୍ ସ୍ୱପ୍ନ। ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କି ଆହୁରି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ ଏଇ ଯେଉଁ ଇନିସିଏଟିଭ୍ଟି ନିଆ ହେଇଛି କି ଏଇ ଯେଉଁ ଏମିତି ଗୋଟେ ସୋରୁମ୍, ଯେଉଁଠିକି ଆପଣ ଆସିକି ନିଜ ସ୍ୱପ୍ନକୁ ନିଜେ ଦେଖିପାରିବେ ଆଉ ଚୁଜ୍ କରିକି ନିଜ ହିସାବରେ, ନିଜ ପର୍ସନାଲିଟି ହିସାବରେ ନେଇପାରିବେ। ତ this is itself an unique ଜିନିଷ। ଆଉ ନରେନ୍ଦ୍ର ଦାଦାଙ୍କ ସହିତ ଆମେ ବହୁତ କ୍ଲୋଜ୍। ତାଙ୍କର ୟା ପୂର୍ବରୁ ବି ବହୁତ ଗୁଡ଼ିଏ ଷ୍ଟୋର୍ସ ଥିଲା, ବଟ୍ ଏଇ ଷ୍ଟୋର୍ଟା ବହୁତ ହି ଏକ୍ସକ୍ଲୁସିଭ୍ ହେଇଛି, କାହିଁକିନା ଏଠୁ ମାନେ ବହୁତ ଗୁଡ଼ିଏ ଅଦର କଣ୍ଟ୍ରିଜ୍ର ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟସର କଲେକ୍ସନ୍ ବି ଏଇଠି ଅଛି, ଯେଉଁଟାକି ଆପଣ ନିଜ ଘରେ ନେଇକି ଲଗେଇ ପାରିବେ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ସବୁ। ତ ମୁଁ ବେଷ୍ଟ ୱିଶେସ୍ ଦେବି କଟକ ହାର୍ଡ଼ୱେର୍କୁ, ଏମିତି ଆହୁରି ପ୍ରସ୍ପର କରୁଥାନ୍ତୁ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ ଆଉ ଏଇଠୁ କିଛି ନେଇକି ଯାଆନ୍ତୁ।
କଟକ ହାର୍ଡୱେର ସୋରୁମରେ ଓଡ଼ିଶା ଏବଂ ବାହାର ରାଜ୍ୟରୁ ଗୃହ ଉପକରଣ ଗୁଡ଼ିକ ଆମଦାନୀ କରାଯାଇ ଏହି ସୋରୁମ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଉପଯୁକ୍ତ ମୂଲ୍ୟରେ ବିକ୍ରୟ ପାଇଁ ଏହି ସୋରୁମ୍ ଖୋଲାଯାଇଛି। କଟକ ହାର୍ଡୱେର ସୋରୁମକୁ ଅଲିଉଡ ଜଗତର ବିଶିଷ୍ଟ କଳାକାର ଯଥା ଅଭିନେତା ଅମ୍ଳାନ ଦାସ ଓ ମିହିର ଦାସଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଯାଇଛି। ଏହା ସହ କଟକ ହାର୍ଡୱେରର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ଗୁପ୍ତା ଏବଂ ନରେନ୍ଦ୍ର ଗୁପ୍ତା ଉପସ୍ଥିତ ରହିଥିଲେ।